ଖବର ଓଡ଼ିଶା।
ନମସ୍କାର, ଏ ଖବର ଓଡ଼ିଶାକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ରିତୁ। ବାଉଁଶବଣିଆ ଛକଠାରେ ରାସ୍ତାରୋକ। ବାଲେଶ୍ୱର ଜିଲ୍ଲା ନୀଳଗିରି ବଉଳଗଡ଼ିଆ ରାସ୍ତା ନିର୍ମାଣ ଓ ଇକୋ ଜୋନ୍ ଉଚ୍ଛେଦ ଦାବି ନେଇ ମିଳିତ କୃଷକ ମଞ୍ଚ ଆନୁକୂଲ୍ୟରେ ବାଉଁଶବଣିଆ ଛକଠାରେ ରାସ୍ତାରୋକ କରାଯାଇଥିଲା। ଏହା ରାମଚନ୍ଦ୍ର ବେହେରାଙ୍କ ନେତୃତ୍ୱରେ ରାସ୍ତାରୋକ ଅନୁଷ୍ଠିତ ହୋଇଯାଇଛି। ନୀଳଗିରିର ପୂର୍ବତନ ବିଧାୟକ ସୁକାନ୍ତ କୁମାର ନାୟକ ଓ ଅକ୍ଷୟ କୁମାର ଆଚାର୍ଯ୍ୟ, ସରପଞ୍ଚ ନିରଞ୍ଜନ ବାରିକ, ବିଜୟ କୁମାର ସ ପ୍ରମୁଖ ସେହି ରାସ୍ତାରୋକକୁ ସମର୍ଥନ ଜଣାଇ ଆନ୍ଦୋଳନରେ ସାମିଲ ହୋଇଥିଲେ। ରାସ୍ତାର ସମସ୍ୟା ସମ୍ପର୍କରେ ଉପସ୍ଥିତ ନେତା ଓ ମଞ୍ଚର ସଦସ୍ୟମାନେ ବକ୍ତବ୍ୟ ରଖିଥିଲେ। ଆନ୍ଦୋଳନକାରୀଙ୍କ ସହ ଆଲୋଚନା କରିବା ପାଇଁ ବନ ବିଭାଗ ACF, ranger, forest guard, police ପ୍ରମୁଖ ଯୋଗଦେଇ ଆନ୍ଦୋଳନକାରୀଙ୍କ ସହିତ ଆଲୋଚନା କରିଥିଲେ। ମାତ୍ର ଅନ୍ୟ ବିଭାଗର ପ୍ରଶାସନ ଆନ୍ଦୋଳନ ସ୍ଥଳକୁ ନ ଆସି ଆନ୍ଦୋଳନକାରୀଙ୍କ ମନରେ ଅସନ୍ତୋଷ ଦେଖାଦେଇଥିଲା। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶକୁ ପାଳନ କରୁନଥିବାରୁ ଏ ସମସ୍ୟା ସୃଷ୍ଟି ହୋଇଥିବା ପୂର୍ବତନ ବିଧାୟକ ସୁକାନ୍ତ କୁମାର ନାୟକ ବକ୍ତବ୍ୟରେ ପ୍ରକାଶ କରିଥିଲେ। ରାସ୍ତା ନିର୍ମାଣ ପାଇଁ ଆସିଥିବା ଠିକାଦାର ଅଧାପନ୍ତରିଆ କାମ କରି ପଳାଇଯିବା ନେଇ ରାସ୍ତା ଏପରି ହୋଇଛି। ଏଥିନେଇ ପ୍ରତିଦିନ ରାସ୍ତାରେ ଦୁର୍ଘଟଣା ଘଟି ଜୀବନ ଯାଉଛି। ଏପରିକି 108ରେ ଗର୍ଭବତୀ ମହିଳା ଡାକ୍ତରଖାନା ପହଞ୍ଚିବା ପୂର୍ବରୁ ପ୍ରସବ ହୋଇଯାଉଛି। ଫଳରେ ଗର୍ଭବତୀ ଡାକ୍ତରଖାନାକୁ ଚେକଅପ୍ ପାଇଁ ଯାଉଥିବା ବେଳେ ସେମାନଙ୍କ ଗର୍ଭପାତ ହେଉଥିବା ଆନ୍ଦୋଳନରତ ମହିଳାମାନେ ପ୍ରକାଶ କରିଛନ୍ତି। ନୀଳଗିରିରୁ ସତ୍ୟବ୍ରତ ମହାଳିକଙ୍କ ରିପୋର୍ଟ, ଏ ଖବର ଓଡ଼ିଶା।
କୃଷକ ସଭାର ସମ୍ପାଦକ ଏବଂ ଯେଉଁ ଆଞ୍ଚଳିକ କୃଷକ ମଞ୍ଚ ଅଛି, ସେଠି ମଧ୍ୟ ସମ୍ପାଦକ ଭାବରେ ମୁଁ। ମୁଖ୍ୟ ଉଦ୍ଦେଶ୍ୟ ଆଜ୍ଞା, ପ୍ରାୟ ସମସ୍ତେ ଭାଷଣ ଦେଉଛନ୍ତି ଏବଂ ମୁଁ ମଧ୍ୟ କହୁଛି ଯେ ପ୍ରଥମ ମୁଖ୍ୟ ଉଦ୍ଦେଶ୍ୟ ହେଲା ହାତୀ ସାଞ୍ଚୁରୀ, ଇକୋ ସାଞ୍ଚୁରୀ ଜୋନ୍ ହଟୁ ଏଠୁ ଜନବସତିକୁ ଦୂର ରଖୁ। ଏବଂ ଦ୍ୱିତୀୟ କଥା ହେଲା, ଯେଉଁ ବଉଳଗଡ଼ିଆ ନୀଳଗିରି ରାସ୍ତାକୁ ତୁରନ୍ତ କାର୍ଯ୍ୟ କରାଯାଉ, ଯୁଦ୍ଧକାଳୀନ ଭିତରେ କାର୍ଯ୍ୟ କରାଯାଉ। ନହେଲେ ଏ ଆନ୍ଦୋଳନ ଚାଲିଛି, ଚାଲିବ ଅହୋରାତ୍ର ଏବଂ କେତେ ଦିନ ସେ କଥା ମଧ୍ୟ ସଂଘ ନିଷ୍ପତ୍ତି ନେବ। ସଂଘ ନିଷ୍ପତ୍ତି ନେଲେ ଯାହା।
ବର୍ତ୍ତମାନ ଡବଲ ଇଞ୍ଜିନ୍ ସରକାର କିଛି ଗୁହାରି ଶୁଣୁନି, ଏ ବାବଦରେ କାହାକୁ ଦୋଷ ଦେବେ? ସରକାରକୁ ଦୋଷ ଦେବେ ନା ଜନସାଧାରଣଙ୍କୁ ଦୋଷ ଦେବେ?
ନାଇଁ, ସମ୍ପୂର୍ଣ୍ଣ ଭାବରେ ସରକାରଙ୍କ ଦୋଷ। ସରକାର ପ୍ରଥମେ ଏ ନିୟମ ଲାଗୁ କଲାବେଳେ ନିୟମରେ ଅଛି ଯେ ପ୍ରତ୍ୟେକ ଗାଁରେ ଗ୍ରାମସଭା ବସିବ, ପଲ୍ଲୀ ସଭା ବସିବ ଏବଂ ପଲ୍ଲୀ ସଭାରେ ପାସ୍ ହେଲା ପରେ ଆକୁ କରାଯାଇଥାନ୍ତା। ତେଣୁ ଯେହେତୁ ସରକାର ପଲ୍ଲୀ ସଭା ଡକେଇ ନାହାନ୍ତି, ନିଶ୍ଚିତ ଭାବରେ ଛଳନା କରୁଛନ୍ତି ଜନତାଙ୍କ ସହିତ। ତେଣୁ ଏ ଛଳନା ପ୍ରତିବାଦରେ ଆଜି ଜନତା ଆକ୍ରୋଶ ଦେଖାଦେଇଛି ଏବଂ ଏ ଆକ୍ରୋଶ କେତେ ଦିନ ଯାଏଁ ଚାଲିବ ତା ମଧ୍ୟ କହିହେବ ନାହିଁ।
ଗୋଟେ ଧାରଣା ଚାଲିଲାଣି ସକାଳପୁର, ବିଧାୟକଙ୍କ ଦେଖା ନାହିଁ, ଏ ବିଷୟରେ କ'ଣ ମତାମତ ଦେବେ କି?
ଯେହେତୁ କେନ୍ଦ୍ର ସରକାର କରିଛନ୍ତି ଆଇନ ଏବଂ ନିଜେ ବିଧାୟକ ସେଇ ଦଳରେ ଅଛନ୍ତି, ସ୍ୱାଭାବିକ ଭାବରେ ନିଜ ମୁହଁକୁ ନିଜେ ଛେପ ପକାଇବା ବା ନିଜେ ଛେପଟାକୁ ନିଜେ ଉଠାଇବାକୁ ଭଲ ଲାଗିବ ନାହିଁ। ତେଣୁ ଆସିନାହାନ୍ତି, ଏଇଟା ହେଉଛି ତାଙ୍କର ବ୍ୟକ୍ତିଗତ କଥା ହେଇପାରେ। ତେଣୁ ସେ ହୁଏତ ଏଇ ଅଞ୍ଚଳର ଭୋଟରମାନଙ୍କୁ ସମ୍ମାନ ଦେଇ ଶିଖିନାହାନ୍ତି, ସେଥିପାଇଁ ଆସିନାହାନ୍ତି।
ଧନ୍ୟବାଦ।
ବର୍ଷ ଯେଉଁ ମିଳିତ କୃଷକ ମଞ୍ଚ ହେଇଛି, କୃଷକ ମଞ୍ଚର ମୁଁ ଜଣେ ସଭ୍ୟ। ଆମେ ଏ ପୂର୍ବରୁ ଅଗଷ୍ଟ 20ରେ ଯେଉଁ ବସିଥିଲେ, ଏଇଠି ଏଇ ଛକରେ ବସିଥିଲୁ। ତା ପୂର୍ବରୁ ଆମେ 5 ଥର 6 ଥର ମୁଖ୍ୟମନ୍ତ୍ରୀ ଏବଂ ଯେହେତୁ ବର୍ତ୍ତମାନ କେନ୍ଦ୍ରରେ ଅଛନ୍ତି, ଏସବୁ କେନ୍ଦ୍ର ଜୋନ୍, କେନ୍ଦ୍ର ସରକାରଙ୍କର ଯୋଜନା ଯେଉଁ ଇକୋ ଜୋନ୍ ପାଇଁ ରାସ୍ତା ହେଇପାରୁନାହିଁ। ଆମେ ଯେତେବେଳେ ଜାଣିଲୁ ଗଛ କଟା ଯାଇପାରୁନାହିଁ, ରାସ୍ତା ହେଇପାରୁନାହିଁ, ଇଏ ପଳେଇଗଲେ, କ'ଣ ଆମର ଯେଉଁ ସେ କଣ୍ଟ୍ରାକ୍ଟର ପଳେଇଗଲେ, ରାସ୍ତା ହେଇପାରୁନି, ମରଣ ଯନ୍ତା ତିଆରି ହେଇଛି। ଆମକୁ ସବୁବେଳେ ପ୍ରତିଶ୍ରୁତି ଦେଉଛନ୍ତି ଯେ ହଁ, ରାସ୍ତା ନିର୍ମାଣ ହେବ ହେବ। ଆମକୁ ଛୁଆକୁ ଚକୋଲେଟ୍ ଦେଲା ଭଳି ସେଇଭଳି କରୁଛନ୍ତି। ମାତ୍ର 2.5 କିଲୋମିଟର ପର୍ଯ୍ୟନ୍ତ ସେ ଗଛ କାଟିଛନ୍ତି, ସେଇଠି ପର୍ଯ୍ୟନ୍ତ ରାସ୍ତା କରିବେ। ଯେଟା NAC ଯେହେତୁ ସରିଗଲା, ଆଉ ରାସ୍ତା ହେବ ନାହିଁ। ଏଇ ଯେଉଁ ବଉଳଗଡ଼ିଆ ନୀଳଗିରି ରାସ୍ତା ବୁଧୁ ପର୍ଯ୍ୟନ୍ତ, ଏ ଭୁବନେଶ୍ୱର ରାସ୍ତା ମଧ୍ୟ ଏ ବାଟେ ଭୁବନେଶ୍ୱର ବସ୍ ଯିବା ଆସିବା ମଝିରେ ନା, ସେମାନେ ଜାଣିକି ଭାଙ୍ଗିଛନ୍ତି, ଜାଣିକି ଭାଙ୍ଗିଛନ୍ତି। ଘର ଦ୍ୱାରା ଭାଙ୍ଗିଲେ, ଏ ଦୋକାନ ବଜାର ଭାଙ୍ଗିଲେ, ଗଛ କାଟିଲେ ନାହିଁ। ଯଦି ସେ ଜାଣିନଥାନ୍ତେ, ଆଜି କେମିତି ଜାଣିଲେ? 15 ମସିହାରୁ ହେଲାନି ଇକୋ ସେଞ୍ଚୁରୀ, 15 ମସିହାରୁ ହେଲାନି, ସେ କେମିତି ଜାଣିନାହାନ୍ତି ବୋଲି ଏ କଥା କହିପାରିବେ? କହିପାରିବେ? ସେମାନେ ଜାଣିନାହାନ୍ତି, ଜାଣିକି ସେ ଭାଙ୍ଗିଛନ୍ତି। ତେଣୁ ମଝିରେ ଏଇ ଯେଉଁ ରାସ୍ତା ମଝିରେ ରହିଛି ପଞ୍ଚଲିଙ୍ଗେଶ୍ୱର ରହିଛି ଶୈବପୀଠ, ଓଡ଼ିଶାର ଅନ୍ୟତମ ଏକ ମାନେ ଏଇ ଯେଉଁ ପର୍ଯ୍ୟଟନ ସ୍ଥଳୀ। ସରକାର ତାକୁ ଗୁରୁତ୍ୱ ଦେଉଥିଲା ବେଳେ ଆମ ରାଜ୍ୟ ବାହାରୁ ଶହ ଶହ ହଜାର ହଜାର ପର୍ଯ୍ୟଟକ ପ୍ରତିଦିନ ଆସୁଛନ୍ତି ଆମ ଏଇ ପଞ୍ଚଲିଙ୍ଗେଶ୍ୱରକୁ। ସେ ଯେଉଁ ମରଣ ଯନ୍ତାରେ ପଡ଼ିକି ଯାଉଛନ୍ତି, ଏଇ ଯେଉଁ ଅସୁବିଧା ଭୋଗ କରୁଛନ୍ତି, ଏହାକୁ ସରକାର ଗୁରୁତ୍ୱ ଦେଉନାହାନ୍ତି। ଆମକୁ ସବୁବେଳେ କହୁଛନ୍ତି ହଁ ହେବ। ଅଗଷ୍ଟ 15ରେ ଏଠି ବସିଥିଲୁ, ଅଗଷ୍ଟ 20 ତାରିଖ ଦିନ ବସିଥିଲୁ। ସେ କହିଲେ ଯେ ପ୍ରତିଶ୍ରୁତି ଦେଲେ ଆମେ କରିବୁ। ଯଦି ନ ଆସନ୍ତି, ଆମକୁ ଲିଖିତ ପ୍ରତିଶ୍ରୁତି ନ ଦିଅନ୍ତି, ଆମେ ବହୁତ ଯେ ପର୍ଯ୍ୟନ୍ତ ନ କରିଛୁ ହଁ ରାସ୍ତା ହେବ ନାହିଁ ବା ହେବ। ଆମେ।
ସେତେବେଳେ ଯାଇକି ଉଠିବୁ ଯେତେବେଳେ ହବ ବୋଲି କହିବେ, ହଁ ହବ, ଆମେ ଲିଖିତ ପ୍ରତିଶ୍ରୁତି ଦେବୁ, ଆମେ ସେତେବେଳେ ଯାଇକି ଉଠିବୁ।
ବାରିକ।
ମୁଁ ଆଜି ବୁଝିପାରୁନାହିଁ ନିର୍ଦ୍ଦିଷ୍ଟ କେତୋଟି ହାତୀ।
ରାସ୍ତା ବହୁତ ଖରାପ ଅଛି। ଇକୋଜୋନ ନାଁରେ ରାସ୍ତା ତିଆରି କରାଯାଉ ନାହିଁ। ଏଠି ରାସ୍ତା ଏତେ ଖରାପ ଯେ ଆମ୍ବୁଲାନ୍ସରେ ରୋଗୀ ଗଲାବେଳେ, ଡେଲିଭରି ହେଉଥିବା ସ୍ତ୍ରୀ ଲୋକ ଗଲାବେଳେ ମଧ୍ୟ ଡେଲିଭରି ହେଇଯାଉଛି। ବହୁତ ସ୍ତ୍ରୀ ଲୋକଙ୍କର ଏଇ ରାସ୍ତାରେ ଯିବା ବେଳେ ବାଇକରେ ହଉ କି ଆମ୍ବୁଲାନ୍ସରେ ହଉ ମିସକ୍ୟାରେଜ ବି ହେଇଯାଉଛି। ବହୁତ ଆକ୍ସିଡେଣ୍ଟ ବି ହଉଛି। ୟଙ୍ଗ ଛୁଆମାନେ ଟିକେ ଜୋର ଜୋର ଚଲାଉଛନ୍ତି, ରାସ୍ତା ଯେହେତୁ ଖରାପ ଅଛି ଆକ୍ସିଡେଣ୍ଟ ବି ହଉଛି। ତେଣୁ ଏ ରାସ୍ତା ତିଆରି ହେବା ନିହାତି ଦରକାର। ଇକୋଜୋନ ନାଁରେ ଯୋଉ ରାସ୍ତା ତିଆରି କରୁନାହାନ୍ତି, ଇକୋଜୋନ ଯୋଗୁଁ ରାସ୍ତା ଗଛ କଟା ହଉନି, ଗଛ ନ କଟା ରାସ୍ତା ତିଆରି ହବନି। ସେଇଥିପାଇଁ ଆମର ଧାରଣା ଇକୋଜୋନ ହଟେଇ ଏ ରାସ୍ତାକୁ ତିଆରି କରନ୍ତୁ, ସାଧାରଣ ଲୋକଙ୍କର ଜୀବନଯାପନ ସହଜ ହେବ।
କିଛି ବନ ବିଭାଗର ଦୋଷାରୋପ ନାହିଁ। ଯେଉଁ ରାସ୍ତା ନିର୍ମାଣ କଥା କହୁଛନ୍ତି, ରାସ୍ତାର ଯେଉଁ 2 କିଲୋମିଟର ଯେତିକି ପର୍ଯ୍ୟନ୍ତ ଗଛ କାଟିବା ପାଇଁ ପରମିସନ୍ ଦିଆହେଇଛି, ତା ବାଦ ଯେତିକି ଏରିଆ ଅଛି ସେଇଟା ଇକୋ ସେନ୍ସିଟିଭ୍ ଜୋନ୍ ଭିତରେ ଆସୁଛି। ତ ଯେହେତୁ ଇକୋ ସେନ୍ସିଟିଭ୍ ଜୋନ୍ ଭିତରେ ଆସୁଛି, ତ ଯେଉଁ ରାସ୍ତା ନିର୍ମାଣ କରୁଛି ଯେଉଁ କର୍ତ୍ତୃପକ୍ଷ, ସେ ଯେଉଁ ଇକୋ ସେନ୍ସିଟିଭ୍ ଜୋନ୍ ଯେଉଁ ମନିଟରିଂ କମିଟି ଅଛି, ସେଇଟା ଆମର ଚେୟାରମ୍ୟାନ୍ ହେଉଛନ୍ତି କଲେକ୍ଟର। ତ କଲେକ୍ଟରଙ୍କ ପାଖରେ ଆଉ ଯେଉଁମାନେ ମେମ୍ବର ବି ଅଛନ୍ତି ଯେଉଁ ଇକୋ ସେନ୍ସିଟିଭ୍ ମନିଟରିଂ କମିଟିର, ତ ସେଠି ସେ ନିଷ୍ପତ୍ତି ହେବା କଥା। ତ ଏଠି କେବଳ ଯେଉଁ ବନ ବିଭାଗକୁ ଦୋଷାରୋପ କରିବେ ସେଇଟା ସଠିକ୍ ନୁହେଁ।
ପ୍ରକୃତରେ ଏଇ ଯେଉଁ ଇକୋ ସେନ୍ସିଟିଭ୍ ଜୋନ୍ ଗଛ କଟା ଯାଇପାରୁନି ବୋଲି ରାସ୍ତା ଗୋଟେ ସମସ୍ୟା ଉପୁଜୁଛି ନା କ'ଣ ଆପଣଙ୍କ ହିସାବରେ କ'ଣ?
ନା, ଇକୋ ସେନ୍ସିଟିଭ୍ ଜୋନ୍ ଭିତରେ ଗଛ କଟାଯାଇପାରିବ, କିନ୍ତୁ ତାର ପ୍ରୋସେସ୍ ଅଛି ଯେଉଁଟାକି ଫଲୋ ହେଇନି।
ସେ ପ୍ରୋସେସଟା ପ୍ରକୃତରେ ମାନେ କେଉଁଠି ବାଧା ଉପୁଜୁଛି?
ବାଧା ମାନେ ଯେଉଁ ଆମର eco sensitive zone monitoring committee ଅଛି, ତ ଯିଏ କର୍ତ୍ତୃପକ୍ଷ ରାସ୍ତା ନିର୍ମାଣ କରୁଛି, ତ ସିଏ ସେ ମିଟିଂକୁ କନଭିନ୍ କରିକି କଲେକ୍ଟରଙ୍କ ପାଖରେ ଆଉ ଯେଉଁମାନେ ମେମ୍ବର ବି ଅଛନ୍ତି ତାଙ୍କ ସମ୍ମୁଖରେ ମିଟିଂଟା ହେଲା ପରେ, ତ ସେଠି ତାପରେ ପରମିସନ୍ ହେଲା ପରେ ଗଛ କଟାଯିବ।
ଦେଖନ୍ତୁ, ଯଦି ଇକୋ ସେନ୍ସିଟିଭ୍ ଜୋନ୍ରେ ବେଆଇନ ଭାବରେ ଇଟାଭାଟି ଚାଲିପାରୁଛି, ପଥର ଖାଦାନ ଚାଲିପାରୁଛି, ତାହେଲେ ରାସ୍ତା ଯଦି ସର୍ବସାଧାରଣ ପାଇଁ ରାସ୍ତା ହେବାର କେତେ ସମସ୍ୟା ହେବା କଥା ନୁହଁ। ଏଥିରେ ବନ ବିଭାଗ କେତେ ସହଯୋଗ କରିବ ବୋଲି ଲାଗୁଛି?
ସହଯୋଗ ଆମେ ତ କିଛି କୌଣସି ଜିନିଷ ଆପତ୍ତି କରୁନୁ ଯେ ଗଛ କଟାରେ ଆପତ୍ତି। ତାର ଗୋଟେ ନିୟମ ଅଛି, ପରମିସନ୍ ଦରକାର। ତ ସେ ପରମିସନ୍ ଯଦି ରାସ୍ତା ନିର୍ମାଣ କର୍ତ୍ତୃପକ୍ଷ ପରମିସନ୍ ନେଲେ ଆମେ ତ କିଛି ଆପତ୍ତି ନାହିଁ ଗଛ କଟା।
ତାହେଲେ ପରମିସନଟା ନେବ କିଏ?
ମୁଁ ପା କହିଲି, ରାସ୍ତା ନିର୍ମାଣ କର୍ତ୍ତୃପକ୍ଷ eco sensitive zone monitoring committee ଯେଉଁଥିରେ ଚେୟାରମ୍ୟାନ୍ କଲେକ୍ଟର ଅଛନ୍ତି, ସେଠି ମିଟିଂ ହେବ ଯେ ଆଉ ମେମ୍ବର ମାନେ ଅନ୍ୟ ସଦସ୍ୟମାନେ ରହିବେ, ଡିଏଫ୍ଓ ମଧ୍ୟ ସେଥିରେ ଅଛନ୍ତି ମେମ୍ବର। ତ ସର୍ବସମ୍ମୁଖରେ ସେଟା ମିଟିଂ ହେଲା ପରେ ପରମିସନ୍ ଦେଲା ପରେ ଗଛ କଟାଯିବ।
ଆମ ଚ୍ୟାନେଲକୁ ଲାଇକ୍, ସେୟାର, କମେଣ୍ଟ ଓ ସବସ୍କ୍ରାଇବ କରନ୍ତୁ। ଆପଣମାନେ ଦେଖୁଛନ୍ତି ଏ ଖବର ଓଡ଼ିଶା।